ସମୟରେ ରାବଣ ହୋଇଲା ପ୍ରବେଶ। ବାରବାର ବୋଲୁଛନ୍ତି ରାମ ଲକ୍ଷ୍ମଣ। ସମୟରେ ପରବେଶ ହୋଇଲା ରାବଣ ହେ, ଯେତେ କଥା ପ୍ରଭୁ ହେ, ଯେତେ କଥା ବହୁଳ କହିଲେ ପୃଥିବୀ ସାରେ, ଯେତେ କଥା। ରାଜା ଗୋପନେ ହାଟ କଲେ ଭଗବାନ। କିଛି ନ ଦେଲେ ବାହୁଡ଼େ ଆପଣା ସଦନ ହେ, ସେହି ମତି ପ୍ରଭୁ ହେ, ସେହି ମତି। ବାହୁଡ଼ି ଗୋପାଳଙ୍କ ମତି ହେ, ସେହି ମତି। ଅଳ୍ପ ଦିନେ ବଧିବି ସେ କଣ୍ଟ କରିଗଲା। ତେଣୁ ନିଶିନାଥ ହନ୍ତେ ରବି ପ୍ରକାଶ ହୋଇଲା ହେ, ନିଶା କରି ପ୍ରଭୁ ହେ, ନିଶା କରି ଖାଇବାକୁ ଗଲେ ଧାଉଡ଼ି ହେ, ନିଶା କରି। ଦଣ୍ଡୁକି ନଦୀ ଏ ସମୟରେ ଚଳି।
ହନୁମାନ,
ମୁଁ ଆପଣଙ୍କର ଶୁଭ ଆଶୀର୍ବାଦରୁ
ଦଉଛ, କହୁଛ, ମୋଡ଼ି ଦଉଛ, ଇଏ କରୁଛ, ସାଉଣ୍ଡଟା ଆମକୁ ଜଣା ପଡୁନି।
ପ୍ରଭୁ।
ହନୁମାନ,
ମୁଁ ଆପଣଙ୍କର ଶୁଭ ଆଶୀର୍ବାଦରୁ ଏ ସାଗର ଲଙ୍ଘନ କରି ଯାଉଥିବା ବେଳେ ମୋତେ ନାଗମାତା ପଥ ନିରୋଧ କଲା। ମୁଁ ନାଗମାତାକୁ ହଟାଇ ପଳାଇଯିବା ସମୟରେ ମୋତେ ରାହୁମାତା ଗିଳିଦେଲା। ମୁଁ ରାହୁମାତାର ପେଟ ଚିରି ସୁବର୍ଣ୍ଣରେ ଯାଇ ପହଞ୍ଚିଲି। ଚାହୁଁ ଚାହୁଁ ରାତି ଅବସାନ ହେଲା। ଚତୁର୍ଦିଗ ଅନ୍ଧକାରରେ ଆଚ୍ଛାଦିତ ହୋଇଗଲା। ମୁଁ ସେଇ ନିବିଡ଼ ଅନ୍ଧକାରରେ ଲଙ୍କାରେ ପ୍ରବେଶ କରନ୍ତେ ଲଙ୍କା ଦେବୀ ମୋର ପଥ ନିରୋଧ କଲେ। ମୁଁ ଲଙ୍କା ଦେବୀକୁ ଏକ ଶକ୍ତ ଦଣ୍ଡ ପ୍ରହାର କରନ୍ତେ ସେ ଲଙ୍କାରେ ସୀତା ଥିବାର ସମ୍ବାଦ ଦେଲେ। ତାପରେ ମୁଁ ରାବଣର ପ୍ରତ୍ୟେକ ପୁର ବୁଲି ଅନ୍ୱେଷଣ କଲି, କିନ୍ତୁ ମା ଜଗଜ୍ଜନନୀ ସୀତା ଦେବୀଙ୍କୁ କେଉଁଠାରେ ପାଇଲି ନାହିଁ। ତାପରେ ଯାଇ ପହଞ୍ଚିଲି ଅଶୋକ ବନରେ। ଦେଖିଲି ଏକ ମଣିମଣ୍ଡପ ଉପରେ ମା ଜଗଜ୍ଜନନୀ ସୀତା ଦେବୀ ଅବସ୍ଥାନ କରିଅଛନ୍ତି। ଦେବୀଙ୍କ ନୟନରୁ ନୟନ ସ୍ରୋତ ନିର୍ଗତ ହୋଇଯାଉଛି। ଅହରହ ଆପଣଙ୍କର ନାମକୁ ଗାନ କରୁଛନ୍ତି ପ୍ରଭୁ। ଦେବୀଙ୍କର କଳେବର ଶୀର୍ଣ୍ଣ ହୋଇଯାଇଛି। ସେହି ସମୟରେ ରାବଣ ଆସି ଦେବୀଙ୍କୁ ବହୁ ଚଟୁ କଥା କହିଗଲା, କିନ୍ତୁ ମୈଥିଳୀ ଦେବୀ ତାଙ୍କର କଥାକୁ କର୍ଣ୍ଣପାତ କଲେ ନାହିଁ। ନିକଟରେ ତାଙ୍କୁ ବିନାଶ କରିବ ବୋଲି ଧମକ ଦେଇଗଲା। ସେହି ସମୟରେ ନିଶି ଅବସାନ ହେଲା। ସୀତା ଦେବୀ ଗଣ୍ଡକୁ ନଦୀକୁ ସ୍ନାନ କରିବାକୁ ଯାନ୍ତେ ମୁଁ ଶିଂସବା ବୃକ୍ଷ ଉପରେ ରହି ଆପଣଙ୍କର ସମସ୍ତ ପରିଚୟ ପ୍ରଦାନ କଲି ଏବଂ ଆପଣଙ୍କ ସଂକେତ ମୃତ୍ତିକା ଦେଇ ମା ଦେବୀଙ୍କୁ ସାନ୍ତ୍ୱନା ଦେଲି ପ୍ରଭୁ। ଆଉ ତାପରେ ଶୁଣନ୍ତୁ ପ୍ରଭୁ।
ଶୁଣ ଶୁଣ ସୁଜନେ ଦେଇଣ ସୁଚିତ ଗୁଣ କହୁ ଅଛି ସେ ହନୁମନ୍ତ। ଛାମୁରେ ମେଲାଣି ବୋଇକିରି ମଧୁବନେ ବସି ଫଳ ଖାଇକିରି। ଅକ୍ଷୟ ନାମେ ରାବଣ କୁମର ଆସି ମୋର ସଙ୍ଗେ କଲା ସମର। ଆତୁରରେ କଲି ମୁହିଁ ଦିପାତ ଅତି କ୍ରୋଧେ ମିଳିଲା ଇନ୍ଦ୍ରଜିତ। ମଣିର ପୂର୍ବ ଥିଲା ସେ ଗୋଗଳି ନାଗ ଫାଶରେ ବାଜିଲା। ରାବଣ ପାଶରେ ମିଳିଲା କଟୁ ବାକ୍ୟ ଧରି କେତେ କହିଲା। କରିଲା